ଅଘୋଷିତ ବିଜୁଳି କାଟ, ବଙ୍ଗାଳୀ ପ୍ରେମରେ ଟାଟା କମ୍ପାନୀ। ବସ୍ତା ନିର୍ବାଚନ ମଣ୍ଡଳୀ ସମେତ ବାଲେଶ୍ୱର, ସାରା ଓଡ଼ିଶାରେ ବିଜୁଳି ବିଭାଗର ଟାଟା କମ୍ପାନୀ ବଙ୍ଗାଳୀ ଓ ବିହାରୀ ପ୍ରେମରେ ପାଗଳ। ଯାହାଫଳରେ ଓଡ଼ିଶାର ଯୁବକମାନେ ଆଇଟିଆଇ, ଇଞ୍ଜିନିୟରିଂ ପାସ୍ କରି ବାହାର ରାଜ୍ୟକୁ ଯାଇ ଦାଦନ ଖଟୁଥିବା ବେଳେ ଟାଟା କମ୍ପାନୀ ବଙ୍ଗାଳୀ ବିହାରୀ ପ୍ରତି ଓଡ଼ିଶାବାସୀଙ୍କୁ ଚକିତ କରିଛି। ଓଡ଼ିଶାର ଯୁବକମାନଙ୍କୁ ଟେଣ୍ଡର ମାଧ୍ୟମରେ ଠିକା ନିଯୁକ୍ତି ଦେଉଥିବା ବେଳେ ଟାଟା କମ୍ପାନୀ ବିହାରୀ ଓ ବଙ୍ଗାଳୀମାନଙ୍କୁ ପରମାନେଣ୍ଟ ପୋଷ୍ଟିଂ ଦିଆଯାଇଛି। ଏମିତିରେ କୋରାପୁଟରେ ଠୁ ଆରମ୍ଭ କରି ଡିଭିଜନ ଲେବୁଲ ପର୍ଯ୍ୟନ୍ତ ସବୁ ବଡ଼ ବଡ଼ ପରମାନେଣ୍ଟ ପୋଷ୍ଟିଂରେ କାର୍ଯ୍ୟ କରୁଥିବା ବେଳେ ଓଡ଼ିଶାର ଓଡ଼ିଆ ପିଲା ସୁରଟ, ବାଙ୍ଗାଲୋର, ବିହାରରେ ଦାଦନ ଖଟୁଛନ୍ତି। ହେଲେ ଓଡ଼ିଶାର ସରକାର ମାଇଗ୍ରେସନର କଥା କହୁଥିବା ବେଳେ ଏଠି ବଙ୍ଗାଳୀ ବିହାରୀମାନଙ୍କୁ ଅନୁକମ୍ପା ଦେଉଛି କିଏ? ଓଡ଼ିଶାର ଶକ୍ତିମନ୍ତ୍ରୀଙ୍କ ଇଚ୍ଛାଶକ୍ତିର ଅଭାବ ନା ଜାଣି ନ ଜାଣିଲା ଭଳି ଅଭିନୟ କରିଛନ୍ତି, ବସ୍ତାର ଅଞ୍ଚଳବାସୀଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। 2012 ମସିହାରୁ ଲାଇନମ୍ୟାନମାନଙ୍କୁ ପୋଷ୍ଟିଂ ଦିଆଯାଇ ନାହିଁ। ଦୀର୍ଘ 12ରୁ 15 ବର୍ଷ ଧରି ସେମାନଙ୍କୁ ଠିକାରେ ନିୟୋଜିତ କରାଯାଇଛି। ଦରମା ନେଟ୍ ନାହିଁ। ପୁଣି ଏମାନେ ଅଦୃଶ୍ୟ ଶକ୍ତି ସହିତ ବିପଦଜନକ କାର୍ଯ୍ୟ କରି ନିଜର ଜୀବନ ଯୌବନକୁ ବଳିଦାନ ଦେଉଛନ୍ତି। ହେଲେ ଓଡ଼ିଆ ଶ୍ରମିକ ବଦଳରେ ଟାଟା କମ୍ପାନୀ ବଙ୍ଗାଳୀ ପ୍ରେମରେ ପାଗଳ। ଠିକା ଓଡ଼ିଆ କର୍ମଚାରୀ 12ରୁ 18 ଘଣ୍ଟା ସେବା ଯୋଗାଉଛି ଚାଲିଥିବା ବେଳେ ଟାଟା କମ୍ପାନୀରେ ପରମାନେଣ୍ଟ ନିଯୁକ୍ତି ପାଇଥିବା ବେଙ୍ଗଲୀମାନେ ଅଫିସରେ ବସି ତାଗିଦ କରୁଛନ୍ତି। ହେଲେ ପ୍ରତ୍ୟେକ ଦିନ ବିଜୁଳି ବିଭ୍ରାଟ ଲାଗି ରହିଛି। ଏମାନେ ଯାହା କୁହନ୍ତି, ସମାଜସେବୀ କଂଗ୍ରେସ ନେତା ଇଞ୍ଜିନିୟର ସୁଧାଂଶୁ ଶେଖର ଜେନା କୁହନ୍ତି, ନେସ୍କୋ କମ୍ପାନୀ ଥିବାବେଳେ ଲାଇନରେ କୌଣସି ଅସୁବିଧା ହେଉନଥିଲା। ମାତ୍ର ଟାଟା ପାୱାର କମ୍ପାନୀ ହାତକୁ ଗଲାଠାରୁ 24 ଘଣ୍ଟା ଲାଇନ୍ ଯୋଗାଇବା ତ ଦୂରର କଥା, ସବୁ ସମୟରେ ଲାଇନ୍ କଟାଯାଉଛି। ବିଜେଡି ଯୁବ ନେତା ମହାଦେବ ଦାସ କୁହନ୍ତି, ବର୍ତ୍ତମାନ ବସ୍ତା ନିର୍ବାଚନ ମଣ୍ଡଳୀ ସମେତ ସାରା ଓଡ଼ିଶାରେ ବିଜୁଳି ଉପଭୋକ୍ତାମାନେ ଅଧିକାଂଶ ବିଜୁଳି ବିଲ୍ ପୈଠ କରିଚାଲିଛନ୍ତି। ଅଧିକାଂଶ ରିବେଟ୍ କଞ୍ଜୁମର ଅଛନ୍ତି। ହେଲେ ଓଡ଼ିଶାରୁ ବିଜୁଳି ଉତ୍ପନ୍ନ ହେଉଛି। ଆମ ଓଡ଼ିଆ ଯୁବକମାନେ ଏଠାରେ ନିଯୁକ୍ତି ନାହିଁ, ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଛନ୍ତି। ସେହିପରି ବିଜେପି ନେତା ବାବୁ ପାଢ଼ୀ କୁହନ୍ତି, ଅଘୋଷିତ ବିଜୁଳି କାଟ ସାଙ୍ଗକୁ ଦୈନନ୍ଦିନ 33 କେଭି କାର୍ଯ୍ୟ ହେଉଛି ତ କେତେବେଳେ 11 କେଭି କାମ ହେବ। 3ରୁ 5 ଘଣ୍ଟା ବିଜୁଳି ସରବରାହ ବନ୍ଦ ହେବ କରି ଲାଇନ୍ କଟାଯାଉଛି। ବସ୍ତାବାସୀଙ୍କର ଭରସା ଥିଲା ବସ୍ତାରେ ଗ୍ରିଡ୍ ହେଲେ ଲାଇନ୍ କଟାଯିବନି। ହେଲେ ଗ୍ରିଡ୍ ହେଲା ପରେ ବିଜୁଳି ବିଭ୍ରାଟ ବଢ଼ି ଚାଲିଛି। ଟାଟା କର୍ତ୍ତୃପକ୍ଷ ଯଥାଶୀଘ୍ର ଏହି ସମସ୍ୟା ଦିଗରେ ଗଭୀର ଭାବେ ଧ୍ୟାନ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନର ପନ୍ଥା ଅବଲମ୍ବନ କରାଯିବ ବୋଲି ସବୁ ମହଲରୁ ଦାବି ହେଉଛି। ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ନନା, ନମସ୍କାର। ଗୋଟିଏ କଥା ହେଉଛି କ'ଣ ନା, ଓଡ଼ିଶାରେ ହେଉଛି ବିଜୁଳି ଉତ୍ପାଦନ ହେଉଛି, କିନ୍ତୁ ଓଡ଼ିଶାର ପିଲାମାନେ ଯେଉଁ ଆନ୍ଧ୍ର ବିହାରକୁ ଯାଇକି ଦାଦନ ଖଟୁଛନ୍ତି, କିନ୍ତୁ ବଙ୍ଗାଳୀ ପ୍ରେମରେ ହେଉଛି ଟାଟା କମ୍ପାନୀ, ତା ବିଷୟରେ ଆପଣ କ'ଣ କହିବେ?
ନା, ବହୁତ ଦୁଃଖର କଥା। ସେଟା ନବୀନ ବାବୁ କରିଥିଲେ, ଟାଟାକୁ ଆଣିକି ଏଠି ପୁରେଇଥିଲେ। ଆମେ ଭାବିଥିଲୁ ସରକାର ପରିବର୍ତ୍ତନ ପରେ ଏଇ ଯୋଉ ଆପଣଙ୍କର ଲୁଟେରା କମ୍ପାନୀ ଲୁଟୁଛି, ଟାଟା କମ୍ପାନୀ ବିଦ୍ୟୁତ ଗ୍ରାହକମାନଙ୍କୁ ଯେ ଏତେ ଲୁଟୁଛି, କାହାକୁ କେତେ ବିଲ୍ ଲଗାଉଛି, କେଉଁ ଏରିଆରେ କେତେ ବିଲ୍ ଲଗାଉଛି, ସହରାଞ୍ଚଳରେ ଗୋଟେ, ଗ୍ରାମାଞ୍ଚଳରେ ଗୋଟେ, ଧନୀ ଲୋକର ଗୋଟେ, ସେ ମଧ୍ୟବିତ୍ତର ଗୋଟେ, ଆଉ କାହାର ଗୋଟେ, ଏମିତି ବିଭିନ୍ନ ପ୍ରକାର ଯୋଉ ଲୁଟୁଛି। ଆମେ ଭାବିଥିଲୁ ମୋହନ ସରକାର ଆସିଲା ପରେ ଏ ଟାଟାକୁ ମାନେ ପଛରେ ଲାତ ମାରିକି ଖେଦି ଦେବେ ବୋଲି, କିନ୍ତୁ ପୁଣି ଟାଟାକୁ ତାକୁ କଲେ। ଯଦି ବି କଲେ ଠିକ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ବିଦ୍ୟୁତ ବିଭାଗରେ ଗୋଟେ ଦୁଃଖର କଥା, ବଙ୍ଗାଳୀ ଆସିକି ରହିବେ, କି ଆଶ୍ଚର୍ଯ୍ୟର କଥା। ଆମର ଓଡ଼ିଶାରେ ଉତ୍ପାଦନ ହେଉଛି ବିଦ୍ୟୁତ, ଓଡ଼ିଶାରେ ବଣ୍ଟନ ହେଉଛି, ଓଡ଼ିଶା ପୁଣି ବିକୁଛି ଅନ୍ୟ ଷ୍ଟେଟକୁ। ସେ ତ ରେଟ୍ ଫେଟ୍ ଅଧିକା ନେଉଛନ୍ତି, ସିଆଡ଼କୁ ମୁଁ ଯାଉନାହିଁ, କିନ୍ତୁ ତମ କର୍ମଚାରୀ ଗୁଡ଼ା ରଖିବ ନା ବାହାର ଲୋକଙ୍କୁ? ଏଠି ଓଡ଼ିଆ ଯିବେ ସେଠି ଇଏ ଗୁଜୁରାଟର, ସୁରାଟର ଦାଦନ ଖଟିବେ, ଅହମ୍ମଦାବାଦର ଦାଦନ ଖଟିବେ, ଦିଲ୍ଲୀର ଯାଇକି ଦାଦନ ଖଟିବେ, ବାଙ୍ଗାଲୋରରେ ଯାଇକି ଦାଦନ ଖଟିବେ। ଆଉ ଏଠି ଆମର ଓଡ଼ିଶାର ଲୋକ ଆସି, ମାନେ ପଞ୍ଜାବ ଲୋକ ଆସିକି ଏଠି ଓଡ଼ିଶାର ବଙ୍ଗାଳୀର ଲୋକ ଆସିକି ଓଡ଼ିଶାର ଏଠି ବିଦ୍ୟୁତ ବିଭାଗରେ ରହିକି ଲକ୍ଷ ଲକ୍ଷ ଟଙ୍କା କମେଇ ନେବେ। ସରକାର ଏ ପ୍ରତି ପୁରା ଯତ୍ନବାନ ହୁଅନ୍ତୁ, ନହେଲେ ବହୁତ ଅସୁବିଧା ହେଇଯିବ। ସରକାର ଏ ପ୍ରତି ଯତ୍ନବାନ ହେଇକି, ସଂଜ୍ଞାନ ନେଇକି, ଟାଟା ପାୱାରକୁ ତାଗିଦ କରିକି, ଆମର ମୋହନ ମାଝୀ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ନିଜେ ଏଟାକୁ ବୁଝନ୍ତୁ, ମୁଁ କହିବା ପାଇଁ ଚାହୁଁଛି। ଏବଂ ପିଲାମାନଙ୍କୁ, ମାନେ ଆମ ଓଡ଼ିଆ ପିଲାମାନଙ୍କୁ ଟାଟା ପାୱାରରେ ଏନଗେଜ ଦିଆଯାଉ।
ଧନ୍ୟବାଦ, ଧନ୍ୟବାଦ ଭାଇ, ନମସ୍କାର।